ଯଦି ଘରେ କେବଳ ଆଳୁ ଅଛି ଆଉ ଆପଣ ଆଳୁରେ କିଛି ନୂଆ ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଳୁରେ 2ଟା ନୂଆ ପ୍ରକାର ରେସିପି ବନେଇବି, ଯାହାକୁ ଆପଣ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ଭାତ, ରୁଟି କି ପରଟା ସହିତ ଖାଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଳୁର ପ୍ରଥମ ରେସିପି ପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପ୍ରଥମେ ଆଳୁର ଉପର ଚୋପାକୁ ଛଡ଼େଇ ଦେବା ଆଉ ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଯିବା। ମୁଁ ଏଠି ସବୁ ଆଳୁକୁ କାଟିଲା ପରେ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ କାଟିକି ରଖିଥିବା ସବୁ ଆଳୁକୁ ଦେଇଦେଉଛି। ଆପଣ ଚାହିଁଲେ ଆଳୁକୁ କଡ଼େଇରେ ବି ସିଝେଇ ପାରିବେ। ମୁଁ ଆକୁ ଟିକେ ଜଲ୍ଦି ବନେଇବି, ସେଥିପାଇଁ ମୁଁ ଆକୁ ପ୍ରେସର କୁକରରେ ଦେଇଛି। ତାପରେ ମୁଁ ଏଥିରେ 1 କପ୍ ପାଣି ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଆଳୁକୁ ସିଝେଇବା। ଆମେ ଆଳୁକୁ 90% ପର୍ଯ୍ୟନ୍ତ ସିଝେଇବା। ଆଳୁ ସିଝୁଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି 2 ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧନିଆ, ଅଧା ଛୋଟ ଚାମଚ ଗୋଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଆଉ 4ଟା ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ପ୍ରଥମେ ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ବାକି ରଖିଥିବା ସବୁ ମସଲାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ମସଲାକୁ ଭାଜିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ଗୋଟେ ଭଲ ବାସ୍ନା ବାହାରିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ଥଣ୍ଡା ହେବାକୁ ଦେବା। ମସଲା ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଏଥିରେ ଏଇ ଭାଜିକି ରଖିଥିବା ମସଲାକୁ ଦେଇ ଭଲ ଭାବେ ଗୁଣ୍ଡ କରିଦେବା। ଆପଣ ଚାହିଁଲେ ମସଲାକୁ ଛେଚାରେ ଛେଚିକି ବି ଗୁଣ୍ଡ କରିପାରିବେ। ଏ ମସଲା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ଏଠି ଆଳୁ 90% ପାଖାପାଖି ସିଝି ଯାଇଛି। ଆପଣ ଆଳୁକୁ 80ରୁ 90% ପର୍ଯ୍ୟନ୍ତ ସିଝେଇବେ, ଆଳୁକୁ ପୁରା ସିଝେଇବେନି। ଏବେ ଆମେ ଆଳୁକୁ ପାଣିରୁ ଛାଣିକି ଗୋଟେ ବଡ଼ ବାଉଲରେ କାଢ଼ିଦେବା। ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଛି। ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହେଙ୍ଗୁ ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 1 ଇଞ୍ଚର ଅଦାକୁ ଛେଚିକି ଦେଇଛି। ଏବେ ଆମେ ଆକୁ କଷିବା, ଯେମିତି ଅଦାର କଞ୍ଚା ବାସ୍ନା ପଳେଇବ। ଅଦା ଛେଚା ଭଲ ଭାବେ କଷି ହେଇଗଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଏଠି ଅପସନାଲ୍ ଅଛି, ଗୋଟେ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା, ଯେମିତି ଆଳୁ ପୁରା ଭଲ ଭାବେ ସିଝିଯିବ ଆଉ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଆଳୁ ଏଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆଳୁ ଏଠି ଭଲ ଭାବେ ସିଝି ବି ଯାଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ କଳା ଲୁଣ ପକାଉଛି। କଳା ଲୁଣ ପକାଇବା ଦ୍ୱାରା ଏହି ଆଳୁର ରେସିପି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆ ଜାଗାରେ ଆପଣ ନର୍ମାଲ ଲୁଣ ପକାଇ ପାରିବେ। ଏବେ ଆମେ ଏଥିରେ ଯେଉଁ ଭଜା ମସଲା ବନେଇକି ରଖିଥିଲେ, ସେ ମସଲାରୁ 2 ଛୋଟ ଚାମଚ ମସଲାକୁ ଏଇଠି ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମସଲା ଆଳୁ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଆଳୁ ଉପରେ ମସଲା ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଗ୍ୟାସ୍ ବନ୍ଦ କଲା ପରେ ହିଁ ଆପଣ ଏଥିରେ ଲେମ୍ବୁ ରସ ଦେବେ। ଚଟପଟା ମସଲା ଦିଆ ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ।
ସେକେଣ୍ଡ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଳୁର ସେକେଣ୍ଡ ରେସିପି ପାଇଁ ମୁଁ ଏଠି 5ରୁ 6ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଆଳୁକୁ ପାଣିରେ ରଖିଛି, ଏହାଦ୍ୱାରା ଆଳୁ କଳା ପଡ଼ିବନି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କଡ଼େଇରେ କିଛି ପାଣି ନେଇଛି। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ନେବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଯେଉଁ କାଟିକି ଆଳୁ ରଖିଥିଲେ ତାକୁ ଦେଇଦେବା। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ଦେଇଛି। ଆପଣ ଚାହିଁଲେ ଗୋଟା ଟମାଟୋ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ଆଉ ଟମାଟୋ ଭଲ ଭାବେ ସିଝିଯିବ। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆଳୁ ଏଠି ଭଲ ଭାବେ ସିଝି ଯାଇଛି, ଟମାଟୋ ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଇ ଟମାଟୋକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଟମାଟୋକୁ ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଠି 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ 2 ଛୋଟ ଚାମଚ ଜିରା ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା, ଯେମିତି ଜିରା ଆଉ ଲଙ୍କାର କଞ୍ଚା ବାସ୍ନା ପଳେଇବ। ଜିରା ଆଉ ଲଙ୍କା ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଜିରା ଲଙ୍କାକୁ ଗୋଟେ ଗିନାରେ କାଢ଼ିକି ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଛେଚା ନେଇଛି। ଜିରା ଲଙ୍କା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଛେଚାରେ ଦେଇଦେଉଛି। ଏବେ ଆମେ ଆକୁ ଛେଚିକି ଗୁଣ୍ଡ କରିଦେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିପାରିବେ। ଜିରା ଲଙ୍କା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। ଏମିତି ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ବନେଇକି ତରକାରୀରେ ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଟମାଟୋ ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଟମାଟୋର ଉପର ଚୋପାକୁ ଛଡ଼େଇ ଦେବା। ଇଏ ବହୁତ ଇଜିଲି ବାହାରିଯିବ। ତାପରେ ଆମେ ଟମାଟୋକୁ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିଦେବା। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ଟମାଟୋକୁ ଦେଇଦେବା ଆଉ ତା ସହିତ ମୁଁ ଏଠି 4ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ମୁଁ ଏଠି କଞ୍ଚା ଲଙ୍କାକୁ ଗୋଟା ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଷିବା, ଯେମିତି ଟମାଟୋର କଞ୍ଚା ବାସ୍ନା ପଳେଇବ। ଟମାଟୋ ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁକୁ ପାଣି ସହିତ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଚାମଚର ପଛପଟେ ଏମିତି ଭାବେ କିଛି ଆଳୁକୁ ଚକଟିକି ମିକ୍ସ କରିଦେବେ। ଏହାଦ୍ୱାରା ଆପଣଙ୍କ ତରକାରୀର ଗ୍ରେଭି ବହଳିଆ ହେଇଯିବ। ଏବେ ଆମେ ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ଭଲ ଭାବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଏଥିରେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ବନେଇକି ରଖିଥିଲେ ତାକୁ ଦେଇଦେବା ଆଉ ତରକାରୀକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆଳୁ ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଆଳୁର ଏହି ଦୁଇ ପ୍ରକାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.